Hi guys, welcome to my new vlog. ଆଜି ମୋ ଝିଅର ବର୍ଥଡେ, ସେଥିଲାଗି ତାକୁ ଢେର ସାରା ଆଶୀର୍ବାଦ ଦେବେ। ତ ଆମେ ସବୁ ରେଡ଼ି ହେଉଛୁ ଯିବୁ ବୋଲି ମାମୁନୁର ବର୍ଥଡେ ଲାଗି। ମାମୁନୁ ଶୋଇଥିଲେ, ସବୁ ଉଠିକି ଆଉ
ମୋ ଦାନ୍ତ କ'ଣ ଗୋଟେ ଆପର
ଶୋଇକି ସେ ପଳେଇ ଆସିଛି। ଶୋଇଥିଲେ ସବୁ ଉଠିକି ତାକୁ ଆପଲ୍ ଦେଇଥିଲି ଖାଇକି। ଆଉ ତାକୁ ରେଡ଼ି କରିବା ଚାଲନ୍ତୁ। ଆମେ ମୋ ଝିଅକୁ ରେଡ଼ି କରିଦେଇଛି। She is looking like a princess. କେମିତି ଦେଖାହେଉଛି?
ମୋ ଟ୍ରାନ୍ସପାରେଣ୍ଟ ୱାଚ୍।
ବେଶୀ ଏତେ ଚକା ଚକା ଭଉଁରୀ ଖେଳେନି, ଯିବ ତୋର।
ମୁଁ ଖେଳୁନି, ମୋ ଦେହକୁ ଜଷ୍ଟ ହେଇଗଲା।
ଏତିକି।
Give a little sparkle wherever you go.
ନାଇଁ, ବହୁତ କଥା କହିବ ତାକୁ କ୍ୟାମେରା ପାଖକୁ ନେଲେ। ଆଉ ଆମର ଶାଢ଼ୀ ଫାଢ଼ୀ ପିନ୍ଧିଦେବା, ରେଡ଼ି ହେଇଯିବା। ଆମେ ସବୁ ରେଡ଼ି ହେଇଗଲୁ। ବର୍ତ୍ତମାନ ଆମ ଘରକୁ କିଏ ଆସିଛନ୍ତି ଦେଖନ୍ତୁ। ମୋ ଭାଇ ଆସିଛି, ଦେଖ।
Tell hi.
ବସିଛି।
He is not telling hi.
ସେ ବନଉଛି, ନାନୀ କରୁଛି କ'ଣ ମୋବାଇଲ ଧରିକି। ଫାଷ୍ଟ ଫାଷ୍ଟ ନୂଆ ନୂଆ ବ୍ଲଗ୍ ବନଉଛି ନା, ସେଥିଲାଗି।
I'm the leader of
ଆମେ ମା ଝିଅ ରେଡ଼ି ହେଇଯାଇଛୁ।
ଏ ଦି ଜଣ lazy lazy ଅଛନ୍ତି।
ଏଇ ଦି ଜଣ ready ହେଇନାହାନ୍ତି, ସେମାନେ ready ହେବେ। ଟାଇମ୍ ତାଙ୍କୁ ଆମକୁ ଟିକେ ଲାଗିବ ବୋଲି ଆମେ ଜଲ୍ଦି ଟିକେ ରେଡ଼ି ହେଇଗଲୁ। ହେଲା, ତରତର ହେଇକି ରେଡ଼ି ହେଲା ବେଳକୁ ପ୍ରୋବ୍ଲେମ୍ ହେବ।
10
ହଉ, ଠିକ୍ ଅଛି।
ଆରେ ଗୋଟେ words କହ।
ଟାଇମ୍ ତ ହେଇନି ଅଲରେଡ଼ି, ଆହୁରି ଅଛି, 45 ମିନିଟ୍ସ ଅଛି।
ଏଇଠି ମୁଁ ରେଡ଼ି ହେଇଯାଇଛି ଆଉ ବହୁତ ଦିନ ପରେ ଶାଢ଼ୀ ପିନ୍ଧିଛି, ତ ଟିକେ ଦେଖୁଛି ବସିକି ଆଉ କେମିତି କ'ଣ ଭଲସେ ପିନ୍ଧିଛି ନା ନାହିଁ, କେମିତି କ୍ୟାମେରାରେ ଆସୁଛି।
ମୋ ମାମୁନୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଏମିତି ସବୁ ଇଏ ଆଉ ସବୁ ରେଡ଼ି ହେଉଛନ୍ତି। ଆଉ ଫିନିସ୍ ହେଇଗଲା। କିଛି ଖରାପ ଦେଖାହେଉନି, ଭଲ ଦେଖାହେଉଛି। ହେଲା, ହେଇ ଇଏ ବର୍ଥଡେ ଗାର୍ଲ, ଇଏ କ'ଣ? ଇଏ କ'ଣ ଡ୍ରେସ୍ ପିନ୍ଧିକି ଏମିତିକା? ହଁ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଲୋକେସନ୍ଟି। ତ ଭିତରେ ସେଠି ଆଉ ଜଣଙ୍କର ଅଲରେଡ଼ି ପାର୍ଟି ମାନେ କମ୍ପ୍ଲିଟ୍ ହେବାକୁ ଥିଲା, ତ ମୁଁ ସେଥିଲାଗି ଗାଡ଼ି ଭିତରେ ବସିକି ୱେଟ୍ କରିଛି। ତାଙ୍କର ସମସ୍ତେ ବାହାରକୁ ବାହାରି ସାରିଲେ, ତାଙ୍କର ଗେଷ୍ଟ ଯେଉଁମାନେ ବାହାରକୁ ବାହାରି ସାରିଲେ, ତାପରେ ମୁଁ ଭିତରକୁ ଯିବି। ଆମ ପୂର୍ବରୁ ଆଉ ଜଣଙ୍କର ବର୍ଥଡ଼େ ସେଠି ସେଲିବ୍ରେଟ୍ ହେଉଥିଲା, ତ ସେଥିଲାଗି ତ ମୁଁ ୱେଟ୍ କରିଥିଲି। ତାପରେ ଏବେ ମୁଁ ଭିତରକୁ ଆସିଲା ବେଳକୁ ତାପରେ ଆସିଲେଣି ଆମ ଗେଷ୍ଟ ଜଣେ ଜଣେ ସବୁ ପଳେଇ ଆସିଲେଣି। ଆଉ ଏପର୍ଯ୍ୟନ୍ତ କେକ୍ ଆସିନି, କେକ୍ ଥୁଆ ହେଇନି, ତ ଅନେଇଛନ୍ତି ସମସ୍ତେ, ସବୁ ୱେଟ୍ କରିଛନ୍ତି ଯେ କେତେବେଳେ କେକ୍ ଆସିବ, ଆସିକି ହେଲେ ଆମେ ସମସ୍ତେ କେକ୍ କଟ୍ କରିବା। ତ ଏଇଠି କେକ୍ ପଳେଇ ଆସିଲାଣି ଆଉ କେକ୍ ବହୁତ ବଢ଼ିଆ ଥିଲା ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ତ ସବୁ ପିଲାମାନେ ସମସ୍ତେ ଆସିଛନ୍ତି ନା ନାଇଁ ୱେଟ୍ କରାହେଇଛି। ସବୁ ମେନ୍ ହେଲା ଛୁଆଙ୍କ ଲାଗି ଯେହେତୁ ହେଉଛି, ତ ସବୁ ଛୁଆମାନେ ବି ପଳେଇ ଆସିଲେଣି। ତ ମୁଁ ଏଠି ଦେଖିଲା ବେଳକୁ ମୋ ଝିଅ ନାହିଁ। ତାକୁ ଯାଇକି ମୁଁ ଖୋଜୁଛି, କେଉଁଠି ଅଛୁ, ଆସେରେ, ସବୁ ତୋ ଫ୍ରେଣ୍ଡସ୍ ମାନେ ସମସ୍ତେ ସବୁ ପଳେଇ ଆସିଲେଣି, ଆସେ କେକ୍ କଟ୍ କରିବା। ତ ତାକୁ ଯାଇକି ମୁଁ ଡାକିକି ଆଣିଲି କେକ୍ କଟ୍। ଏଠି ସବୁ ଛୁଆମାନେ କାନ ବନ୍ଦ କରିକି ଠିଆ ହେଇଛନ୍ତି, କାହିଁକିନା ସେ ଯେଉଁ ପାର୍ଟି ପପର ଯେଉଁ ସାଉଣ୍ଡ ଆସୁଛି ଯେଉଁ, ସେଥିଲାଗି ସବୁ କାନ
One, two, three, cheese. କାନରେ ଦେଇଦିଅ, କାନରେ ଦେଇଦିଅ, କାନରେ ଦେଇଦିଅ। ସାଉଣ୍ଡ। ଦେଖିଲ, ଯିବ। Okay, you are so scared. Okay. Don't worry, you are so scared. ଦେଖ, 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 ଏବେ ହାପି ବର୍ଥଡେ କରିବା। ଏ ହାପି ବର୍ଥଡେ କୁହ।
ଏଇଟା, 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 ଏଇଟା। ନାଇଁ, ନାଇଁ, ଖୋଲିଲେ
ଦେଖିଲ କେତେ ମନି ଚାଲ, ଏବେ ଚାଲ। ଫିନିଶ, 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 ଚାଲ। ଫିନିଶ, ଫିନିଶ, ଆଉ ନାହିଁ। ଚାଲ, କେତେ ମନି, କେତେ ମନି। ହଁ, ଚାଲ।
ଏଠି।
ଏଠି ଆମର କେକ୍ କଟିଂ ସରିଯାଇଛି। ଆମ ଛୁଆମାନେ ସବୁ ମନି ଟଙ୍କା ପଡ଼ିଛି ତ ତଳେ, ସବୁ ଉଠେଇବାରେ ଲାଗି ପଡ଼ିଛନ୍ତି, କାହିଁକିନା ସେ ପାର୍ଟି ପପର ଭିତରେ ସେ ଯେଉଁ ଛୋଟ ଛୋଟ ଯେଉଁ ପଇସା ବାହାରେ ସବୁ ତାକୁ ତଳେ ସବୁ ଗୋଟେଇବାରେ ଲାଗି ପଡ଼ିଛନ୍ତି। ସେ ଆଉ କେକ୍ କ'ଣ ଖାଇବେ? ଆଉ ସବୁ ଛୁଆମାନେ ଗଲେ କେକ୍ ବାହାର ପଟେ ସେ ଯେଉଁ ଲାଗିଥାଏ ସବୁ, ତାର ସବୁ ଡେକୋରେଟ୍ ହେଇଥାଏ, ସେ ବିସ୍କିଟ୍ ସବୁ ଲାଗିଥିଲା, ତ ସେଗୁଡ଼ା ସବୁ କାଢ଼ିକି ସେମାନେ ସବୁ ସେଗୁଡ଼ା ସବୁ ଧରିକି ସବୁ ଖାଇଲେଣି। ସବୁ କହୁଛନ୍ତି, ଆମେ ଏଠି ଠିଆ ହେଇକି ଖାଇବୁ, ଆମ ପ୍ଲେଟ୍ କିଛି ଦରକାର ନାହିଁ। ତ ମଜା ଲାଗୁଥିଲା ଛୁଆମାନଙ୍କର ଏସବୁ ଆକ୍ଟିଭିଟି ଦେଖିକି। ତାପରେ କେତେ ଜଣଙ୍କୁ ଦେଖିକି ତାପରେ ସମସ୍ତେ ପଳେଇ ଆସିଲେ, ଆମକୁ ସେଇ କେକ୍ରେ ଯେଉଁ ବିସ୍କିଟ୍ ଲାଗିଛି ସାଇଡ଼୍ରେ, ସେଇଟା ସବୁ କାଢ଼ିକି ଦିଅ। ତାପରେ ସମସ୍ତଙ୍କୁ ମୋ ହଜବେଣ୍ଡ କାଢ଼ିକି ସେଇଟା ଗୋଟେ ଗୋଟେ ବିସ୍କିଟ୍ ଦେଉଛନ୍ତି। ଆଉ ସବୁ ପଳେଇ ଆସିଲେ ତା ପାଖରେ ଲାଗିକି ବସିକି ଖାଇବେ ବୋଲି ତା ଠିଆ ହେଇକି। ତ ମୁଁ କହିଲି ତାଙ୍କ ଉପରେ ହିଁ ଡ୍ରେସ୍ ଫ୍ରେସ୍ ଖରାପ ହେଇଯିବ, ପଡ଼ିଯିବ। ତାଙ୍କୁ ତାପରେ କହୁଛି, ତମେ ଯାଅ ସାଇଡ଼୍ ବସ, ସେ ଅଙ୍କଲ୍ କାଟିକି ଦେବେ। ତାପରେ ଆମେ ଟିକେ ଫଟୋ ଉଠେଇଲୁ, କହିଲେ ଫଟୋ ଉଠାଇନୁ ବୋଲି।
କାଟିବା ଦରକାର ନାହିଁ, ସେମାନେ ସେ ହଁ, ସେ କାଟିବା ଦରକାର।
ମା।
ତାପରେ ସବୁ ଛୁଆଙ୍କର ଏଠି ଖେଳିବା ଷ୍ଟାର୍ଟ ହେଇଗଲା, କାରଣ ସବୁ କେକ୍ କଟିଂ ସରିଗଲା, ସମସ୍ତଙ୍କର ଖାଇବା ବି ସବୁ ଖାଇ ଦେଇଥିଲେ ସବୁ ଛୁଆମାନେ ଯାହା ଯେମିତି ଖାଇବା କଥା। ତାପରେ ତାଙ୍କର ଖେଳ ଷ୍ଟାର୍ଟ ହେଇଗଲା। ସେ ଛୁଆ ତ ଯେଉଁଠି ରହିବେ ମାନେ ସେ ନ ଖେଳିଲେ ତାଙ୍କୁ ଭଲ ଲାଗିବନି। ତ ଯେତେ ସବୁ ବେଲୁନ୍ ହେରିକା ସବୁ ଥିଲା, ସବୁ ବସିକି ତାଙ୍କର ଖେଳୁଛନ୍ତି। ସେ ତାଙ୍କର ମନକୁ ମନ ତାଙ୍କର ସେ ଚାଲିଛି। ଆଉ ସେଇଟା ହିଁ ତ ଦରକାର, ଛୁଆମାନେ ଯେଉଁଠି ଏନ୍ଜୟ କରିବାର ଅଛି ସେଇଟା ହିଁ ଦରକାର। ଛୁଆମାନେ ହିଁ ବର୍ଥଡ଼େରେ ତାଙ୍କ ଲାଗି ହିଁ ହୁଏ। ସିଏ ଏନ୍ଜୟ କଲେ, ସିଏ ଖୁସି ହେଲେ ଭାଇ ଆମେ ସମସ୍ତେ ଖୁସି। ତେଣୁ ଛୁଆ ଖୁସି ଥିଲେ ଛୁଆ ଏନ୍ଜୟ କଲେ ଆଉ ଭଲ ବି ଲାଗିଲା। ଏବେ ପାର୍ଟି ଶେଷ ହେଲାଣି, ଆମେ ପାଖାପାଖି 10 ଓ କ୍ଲକ୍ ହେଇଯାଇଥିଲା, ତ ସମସ୍ତେ ବାହାରିକି ପଳାଉଥିଲେ। ତ ମୁଁ ସମସ୍ତଙ୍କୁ ବାଏ କହୁଥିଲି ଆଉ ତାଙ୍କ ରିଟର୍ଣ୍ଣ ଗିଫ୍ଟ ମଧ୍ୟ ଦେଉଥିଲେ। ଆଉ ଏଠି ବାହାରେ ଝିଅ ଖେଳୁଥିଲେ, ମୋର ଜଣେ ଫ୍ରେଣ୍ଡ ଥିଲେ, ତା ଝିଅ ବି ଏଠି ଖେଳୁଥିଲା। ଆଉ ଏବେ ବର୍ତ୍ତମାନ ଆମେ ବି ଘରକୁ ପଳେଇବୁ। ଆଉ ମୋ ବ୍ଲଗ୍ ଏଠି କମ୍ପ୍ଲିଟ୍ କରୁଛି। ଆଉ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Bye bye.